ଜୟ ଜୀବ। ଆଜି ମୁଁ କାଲି ଗୋଟେ ଭିଡ଼ିଓ ଦେଖିଲି। ଭିଡ଼ିଓରେ ବାହାନଗା ବାବଦରେ ଷ୍ଟେସନର କିଏ କହୁଛି ତେନ୍ତୁଳି ଗଛରେ ଭୂତ ଅଛି, କିଏ କହୁଛି ପ୍ରେତାତ୍ମା ମାନଙ୍କ ଦ୍ୱାରା ଏସବୁ ଘଟଣା ଦୁର୍ଘଟଣା ଘଟିଛି। ତେଣୁ ଏଇ ଯେଉଁ ବିଭିନ୍ନ କଥା ଉଠୁଛି, ମୁଁ ଭାବୁଛି ଯେଉଁମାନେ ଏ ପ୍ରକାର ଅନ୍ଧଜ୍ଞାନ କଥାକୁ ସବୁ କହୁଛନ୍ତି, ସେମାନେ ତ ପାଠ ତ କମ୍ ପଢ଼ିନଥିବେ। ତାଙ୍କର ଭାଷାରୁ ଜଣାପଡ଼ୁଛି ସେମାନେ ଅନେକ ପାଠୁଆ। ଆତ୍ମା ଶରୀର ଛାଡ଼ିଲା ପରେ ଶରୀର ଭିନ୍ନ, ସେ ଆଉ କେଉଁଠି ରହିପାରେ ନାହିଁ। ତେଣୁ ହେଉଛି ଏତେ ନିମ୍ନସ୍ତର କଥା କାହିଁକି? ଆତ୍ମା ଦେହ ଭିନ୍ନ, ହୃଦୟ ଭିନ୍ନ। କେଉଁଠି କାଠରେ, ପଥରରେ, ଲୁହାର ଏ ପ୍ରକାର ସବୁ ରହିବାଟା କସ୍ମିନ କାଳେ ସମ୍ପୂର୍ଣ୍ଣ ଭାବରେ ଅନ୍ଧଜ୍ଞାନ। ଯଦିଓ ବେଦ, ଗୀତା, ଉପନିଷଦ ଆମେମାନେ ତାକୁ ପାଥେୟ କରିଛନ୍ତି, ସାରା ବ୍ରହ୍ମାଣ୍ଡର ବଡ଼ ବଡ଼ ଜ୍ଞାନୀ ଗୁଣୀ ସାଧୁସନ୍ଥମାନେ ପାଥେୟ କରିଛନ୍ତି, କିନ୍ତୁ କେବେ କେଉଁ ଜାଗାରେ କହିନାହାନ୍ତି ଯେ ଗଛ ଭିତରେ ଆତ୍ମା ଥିଲା, ସେ କୁର୍କୁଟ ଭିତରେ ଆତ୍ମା ଥିଲା, ସେ ଟ୍ରେନକୁ ଆତ୍ମା ସବୁ କଚାଡ଼ି ପକେଇଲା, ସେ ଉଡ଼ାଜାହାଜକୁ କଚାଡ଼ି ପକେଇଲା। ଏଇସବୁ ଯେଉଁ ଅଦ୍ଭୁତ କଥା ଏମାନଙ୍କ ଭେଜା ଭିତରେ ପଶିଛି, ଏମାନେ କ'ଣ ସତରେ ପାଠ ପଢ଼ିଛନ୍ତି? କିଏ ସେ କାଲି କି କାର୍ଡ଼ ଦେଖାଉଥିଲେ। ଏସବୁ ଅନ୍ଧଜ୍ଞାନ କଥା କହିକିରି ଲୋକମାନଙ୍କ ମୁଣ୍ଡ ଭିତରେ ଭୟର ବାତାବରଣ ତିଆରି କରିବା ଏକଦମ ଅଶୋଭନୀୟ କଥା। ତେଣୁ ଗୀତା ତ କହୁଛି କାଠ, ପଥର, ପ୍ରତିମା ଭିତରେ ଆତ୍ମା କେବେ ରହିପାରେନି। ଭାଗବତ ବି କହୁଛି କାଷ୍ଠ, ପାଷାଣ, ତରୁ, ତୃଣ ସେଥିରେ ନାରାୟଣ କେବେ ରହିପାରନ୍ତି ନାହିଁ। ଆଉ ତେଣୁ ଆତ୍ମା କେମିତି ଗଛର କୁର୍କୁଟ ଭିତରେ ରହିଲା, ଆଉ ସେ ଗଛ ଭିତରୁ କାଟି ଗଛକୁ କାଟିଦେଲା ପରେ ସେ ଆସିକିରି ଗୋଟେ ବିରାଟ ବିଘ୍ନ ଘଟେଇଲା? ଏସବୁ କଥା ଆଦୌ ଶୋଭନୀୟ ନୁହେଁ। ତେଣୁ ମୁଁ ନିବେଦନ କରୁଛି, ଏ ପ୍ରକାର ମଣିଷମାନଙ୍କୁ ଭୟଭୀତ କରି ଅଶୋଭନୀୟ କଥା ବନାନ୍ତୁ ନାହିଁ। ସ୍କୁଲ ଘର ଭିତରେ କେଉଁଠି କି ପ୍ରେତାତ୍ମା ଥିଲା, ସେ ସ୍କୁଲ ଘରକୁ ଆଜି ସରକାର ଭାଙ୍ଗି ଦେଇକରି ପୁଣି ନୂଆ ସ୍କୁଲ କରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ଧଜ୍ଞାନ କଥା। ଯଦି ଏକଥାକୁ ଆମେ ବିଶ୍ୱାସ କରିବା, ତାହେଲେ ସରକାର କହୁଛନ୍ତି ତାଙ୍କ ଲୋକମାନେ ଯାଇକରି ଯେ ବଣ ଜଙ୍ଗଲରେ ବୁଲି ବୁଲିକି ଅନ୍ଧଜ୍ଞାନ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ବାଟ ତିଆରି କରୁଛନ୍ତି। ତେଣୁ ଗୁଣି, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏଗୁଡ଼ାକ ଅତି ନିମ୍ନସ୍ତର କଥା। ତେଣୁ ଏକଥା କହିକି ଲୋକମାନଙ୍କୁ ଭୟଭୀତ କରିବା ଆଦୌ ଉଚିତ ନୁହେଁ। ଆପଣମାନେ ସବୁ ଜ୍ଞାନୀ ଗୁଣୀ ଅନେକ ପାଠ ପଢ଼ି ପଢ଼ିକିରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବୁଲି ସାରିଲେଣି। ତେଣୁ ଏଇ ଯାହା ସବୁ କରୁଛି, ଏସବୁ ମଣିଷମାନଙ୍କ ଦ୍ୱାରା ହିଁ ହେଇଥାଏ। ଏକଥା କ'ଣ ଥରେ ବୁଝିପାରୁନାହାନ୍ତି, ଭାବି ପାରୁନାହାନ୍ତି? ତେଣୁ ଏଇ ଅନ୍ଧଜ୍ଞାନ କଥାକୁ ଆପଣଙ୍କ ମୁଣ୍ଡ ଭିତରେ କେମିତି ମାନେ ମୁହଁରେ ଶୋଭା ପାଉଛି? ତେଣୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ଏ ପାଠର କ'ଣ ମହତ୍ଵ ଏଇଆ ଯେ ଆମେମାନେ ଅନ୍ଧଜ୍ଞାନକୁ ନିଜେ ତ ବୁଝିବାନି, ଆଉ ଲୋକମାନଙ୍କ ଭିତରେ ଏଇସବୁ ଅନ୍ଧଜ୍ଞାନ ପୂରେଇକିରି ଲୋକମାନଙ୍କୁ ଭୟଭୀତ କରିବା? ତେଣୁ ଏ ହେଉଛି ଛୋଟିଆ କଥା। ତେଣୁ ଆପଣମାନେ ଅନେକ ବଡ଼ ବଡ଼ ଜ୍ଞାନୀ, ଅନେକ ଜ୍ଞାନୀ ଗୁଣୀ ହେଇକରି ଏ ପ୍ରକାର କଥା ଆବେଦନ କରୁଛି, ଆପଣ ଏ ପ୍ରକାର ଭୁଲ କଥା କୁହନ୍ତୁ ନାହିଁ। ଏତିକି କହି ମୁଁ ରହୁଛି। ଦେଖୁଛି ଲୋକ ତ ପାଠ ପଢ଼ିଲା ପରେ, ବହୁତ ପାଠ ପଢ଼ିଲା ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବଡ଼ ବଡ଼ IAS officer ହେଇଯାଉଛନ୍ତି। ହେଲେ ସେମାନଙ୍କ ମୁଣ୍ଡରେ ଏ ଯେଉଁ ବାହାନଗାରେ ଘଟିଥିବା ଭୂତମାନଙ୍କ ଦ୍ୱାରା ହେଇଛି, ଏଟା ହେଉଛି ଅସମ୍ଭବ।
ଏସବୁ ଏତେ ପାଠଶାଠ ପଢ଼ିଲା ପରେ ଏମାନଙ୍କ ଭିତରେ କେମିତି ପ୍ରବେଶ ହେଉଛି ସେଇ ମୁଣ୍ଡର ସେଇ ଭୂତ ଗୁଡ଼ାକ? କିନ୍ତୁ ପ୍ରକୃତ ଏତେ ପାଠ ପଢ଼ିଲା ପରେ ପ୍ରକୃତ ଭୂତ କ'ଣ ଜାଣିପାରିଲେନି। ପ୍ରକୃତ ଭୂତ ହେଉଛି ଆକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ମାଟି ତତ୍ତ୍ୱ। ଇଏ ସଂସାରରେ ଇଏ ପାଞ୍ଚ ଭୂତ ଛଡ଼ା ଆଉ ଇଏ ସଂସାରକୁ କିଏ ସେ ଚଳାଉଛି? ତେଣୁ ପାଞ୍ଚ ଭୂତମାନଙ୍କ ଦ୍ୱାରା ହିଁ ଇଏ ସଂସାର ଚାଲିଛି। ପାଣି, ପବନ, ଅଗ୍ନି, ବାୟୁ, ମାଟି, ଆକାଶ। ଇଏ ଯଦି ନଥାନ୍ତା, ତାହେଲେ ଇଏ ସଂସାର କେବେ ସୃଷ୍ଟି ହେଇପାରନ୍ତାନି। କିନ୍ତୁ ଏହାର ପରିଚାଳକ ହେଉଛି କେବଳ ଆତ୍ମା। ୟା ଆତ୍ମା ହେଉଛି ସମସ୍ତଙ୍କର ମାଲିକ। ହେଲେ ଆତ୍ମା କେବଳ ହୃଦକନ୍ଦର ଛଡ଼ା ଆଉ କେଉଁଠି ରହିବାର କୌଣସି ସ୍ଥାନରେ ପ୍ରମାଣ ନାହିଁ। ଯଦି ଆତ୍ମା ଯେ ଗୋଟେ ଜଡ଼ ବସ୍ତୁ ଭିତରେ ରହିପାରନ୍ତା, ତାହେଲେ କାଠ ପଥର ଭିତରେ ରହିପାରନ୍ତା, ଲୁହା ଭିତରେ ରହିପାରନ୍ତା, ତାହେଲେ ଗାଡ଼ି ତ ମାନେ ମନେ କରନ୍ତୁ ଟ୍ରେନ୍ ହଉ କି ହେଲିକପ୍ଟର ହଉ କି ଗୋଟେ ବସ୍ ହଉ, ତାକୁ ତ ମଣିଷ ଚଲାନ୍ତା ନାହିଁ, ତାହେଲେ ଆତ୍ମା ଚଲେଇ ଦିଅନ୍ତା। ଆତ୍ମା ଦ୍ୱାରା ହିଁ ଇଏ ସମସ୍ତ ପ୍ରକାର ଜଡ଼ ଯାନ୍ତ୍ରିକ ମେସିନ୍ ଚାଲନ୍ତା। ଆତ୍ମା ଏଇ ଯାନ୍ତ୍ରିକ ତ୍ରୁଟିକି ସୁଧାରି ପାରନ୍ତା। ଆଜି ଆମେ ଦୋଷ ଦେଉଛନ୍ତି ଏ ଯେଉଁ ୟୁକ୍ରେନ୍ ଆଉ ରୁଷ ଭିତରେ ଲାଗିଥିବା ଲଢ଼େଇ, ଇଏ ଦୁଇ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ ଅବୁଝା। ତେଣୁ ଯଦି ଏମାନଙ୍କ ଭିତରେ ଭଲ ବୁଝାମଣା ଯେତେ ତିଆରି ହେବ, ସେତେ ସଂସାର ଭଲ ରହିବ। ଯେତେ ଅବୁଝା ଅଜ୍ଞାନତା ତିଆରି ହେବ, ସେତେ ଅଜ୍ଞାନ ଭିତରକୁ ବା ନଷ୍ଟ ବିନଷ୍ଟ ହେଇଯିବ। ତେଣୁ ସବୁ ଯାହା ସବୁ ଏ ସୃଷ୍ଟିରେ ହେଇଛି ଆଉ ଭବିଷ୍ୟତରେ ବି ହେବ। ତେଣୁ ତାହା ହେଉଛି କେବଳ ମଣିଷମାନଙ୍କ ଛଡ଼ା ଆଉ କେଉଁଠି କେବେ କିଛି ହେଇନାହିଁ ଆଉ ହବାରେ ବି ନାହିଁ। ତେଣୁ ସବୁ ଏଇ ମଣିଷକୁ ମଣିଷ କରୁଥିଲା ବେଳେ କିନ୍ତୁ କିଛି ଅଜ୍ଞାନୀ ମାନବ ଅଛନ୍ତି, କିଛି ଅଜ୍ଞାନୀ ମାନବ ଅଛନ୍ତି। ଇଏ ମାନବ କ'ଣ କରନ୍ତି ଯେ ନିଜର ଗୋଟେ ଭାଉ ଦେଖେଇବା ପାଇଁ ସେମାନେ ଭୂତ ପ୍ରେତର ଭୟ ଦେଖେଇକିରି ନିଜର ଭାଉକୁ ବଢ଼େଇଥାନ୍ତି। କିନ୍ତୁ ମୋର ନିବେଦନ, ଆଜି ଇଏ ସଂସାରର ମଣିଷମାନେ କେଉଁଠି ନା କେଉଁଠି ଯାଇକି ପହଞ୍ଚିଗଲେଣି। ତେଣୁ ଇଏ ସଂସାରର ଯେତେ ମଣିଷ ଅଛନ୍ତି, ଅଫିସର ଠାରୁ ଆରମ୍ଭ କରିକି କୃଷି ଠାରୁ ଆରମ୍ଭ କରିକି ବଡ଼ ବଡ଼ ନେତାମାନଙ୍କ ପର୍ଯ୍ୟନ୍ତ, ସେମାନଙ୍କ ଭିତରେ କ'ଣ ଏଇ ଯେଉଁ ଭୂତ ଭୟ ଯେ ପଶେଇକି ରଖୁଛନ୍ତି, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା। ଆଜି ଅନ୍ତତଃ 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେ ସ୍କୁଲଟି ତିଆରି ହେଇଥିଲା। ଭୂତ କିଏ କେଉଁଠି ଡାକିଦେଲା, କିଏ ଚିତ୍କାର କଲା ବୋଲି ଭାବିକିରି ଆଜି ତାକୁ ସରକାରଙ୍କ ତରଫରୁ ଭାଙ୍ଗି ଦେଇକିରି ଯେ ପୁଣି ନୂଆ ସ୍କୁଲ ହେବ, ଏଇସବୁ ଚିନ୍ତାଧାରା ହେଉଛି ଅତି ନିମ୍ନ ସ୍ତରର ଚିନ୍ତାଧାରା। କିନ୍ତୁ ପ୍ରକୃତର ଭୂତ ଫୂତ କେଣେ ନାହିଁ। ଆଉ ତେଣୁ ସେମିତି ଆମେ ଗୋଟେ ଅନ୍ଧ ଜ୍ଞାନ ଭାବରେ ୟାକୁ ସବୁ ଭାବିକିରି ଆମେ ଲୋକମାନଙ୍କ ଭିତରେ ଗୋଟେ ଭେଳିକି ଲଗେଇବା ଅତି ଦୁଃଖଦାୟକ କଥା। ତେଣୁ ଏ ପ୍ରକାର ଦୁଃଖଦାୟକ କଥା ମଣିଷ ମାନଙ୍କ ଭିତରେ ପ୍ରଚାର କରିକିରି ଏ ପ୍ରକାର କରିବା ଭଲ କାମ ଶୋଭନୀୟ ନୁହେଁ। ତେଣୁ ମୁଁ ନିବେଦନ କରୁଛି, ପ୍ରକୃତର ସତ୍ୟ ଜ୍ଞାନ ଉପରେ ମଣିଷ ଆସୁ, ଆଉ ଏ ସଂସାରର କେମିତି ଉନ୍ନତି ହେବ, କେମିତି ଆଗକୁ ଚାଲିବ ବା ସୁଦୃଢ଼ ହେବ, ସେ ପ୍ରକାର ଭାବନା ନିଅନ୍ତୁ। ଯଦି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଟା ହେଉଛି ଏଇ ମଣିଷମାନଙ୍କର ମସ୍ତିଷ୍କ ବିଭ୍ରମ ଯୋଗୁଁ। ତେଣୁ ଯଦି ମସ୍ତିଷ୍କ ବିଭ୍ରମ ନଥାନ୍ତା, ଯଦି ଯେଉଁମାନେ ୟାକୁ ପରିଚାଳନା କରୁଥିଲେ, ଏଇ ସିଗ୍ନାଲ ଦେଉଥିଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡ ଭିତରେ ହୟତ ଅଲଗା କିଛି ପାୱାର ପଡ଼ିଥାଇପାରେ। ସେ ପାୱାର ହେଉଛି ଗଞ୍ଜେଇ ମଦର ପାୱାର। ତେଣୁ ଅସଲ କଥାକୁ ଆମେ ଯାଉନାହାନ୍ତି। ସେମାନେ ଯେ ଗଞ୍ଜେଇ ମଦ ଖାଇ ଦେଇକିରି ସେଠି ଠିଆ ହେଇକିରି ଯେ ସିଗ୍ନାଲ ଭୁଲରେ ଦେଇନଥିବେ, କଥା ଅସମ୍ଭବ। ତେଣୁ ଅସମ୍ଭବଟାକୁ ଆମେ ସମ୍ଭବ କରେଇ ଦେଉଛନ୍ତି।
ଯେଉଁଟାକି ଭୂତ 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 କହିକି। ଜଣେ ଆତ୍ମା ମରିଗଲା ପରେ ସେ ଯେ ପୁଣି ଆସିକି ଚିତ୍କାର କରିବ, ତାର ଶରୀର କେଉଁଠୁ ଆଇଲା ସେ ଚିତ୍କାର କରିବ? ଯେଉଁ ଆତ୍ମାଟି ଚାଲିଗଲା, ବିନା ଶରୀରରେ ସେ ଦେଖିପାରେନି, କହିପାରେନି, କାନ୍ଦିପାରେନି, ଶୁଣିପାରେନି, କିଛି ଭାବି ବି ପାରେନି। ତେଣୁ ଆତ୍ମା ଛାଡ଼ିଗଲା ତ ଛାଡ଼ିଗଲା, ପୁଣି ସେ ଯେ ପୁଣି ଚିତ୍କାର କଲା, ୟାଙ୍କ କାନରେ ଆସିକି ଶୁଭିଗଲା, ଏଇଟା ହେଉଛି ଅତି ଦୁଃଖଦାୟକ କଥା। ତେଣୁ ଏସବୁ କାର୍ଯ୍ୟରୁ ଯେତେ ନିବୃତ୍ତ ରହିବା ସେତେ ଭଲ। ଆଉ ଯଦି ୟା ପରେ କିଛି ତର୍ଜମା କରିବାର ଥାଏ, ତାହେଲେ ଆପଣମାନେ ମୋର ଯଦି କେଉଁଠି କହିବାର ତ୍ରୁଟି ଥାଏ, ତାହେଲେ ୟାର ଉପଯୁକ୍ତ ବିଚାର ହେଉ, ବିଚାର ଦ୍ୱାରା ସବୁକିଛି କାର୍ଯ୍ୟ ହେଉ। ଏତିକି କହିକି ମୁଁ ଆଜି ରହୁଛି। ମାନେ ସୁଚିନ୍ତିତ ମନରେ, ଭଲ ମନରେ, ଭଲ ବିଚାରଟିଏ ହଉ। ଜୟ ଜୀ।